ଭାରତରେ ଆରମ୍ଭ ହେଲା ଆପଲ ଆଇଫୋନ୍ 14ର ନିର୍ମାଣ। ଫୋନ୍ର ଡିଭାଇସ୍ ଏଣିକି ତାମିଲନାଡୁ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚର ଫକ୍ସକନରେ ନିର୍ମାଣ କାର୍ଯ୍ୟ କରାଯିବ। ଡିସେମ୍ବର ମାସ ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ ଗ୍ରାହକଙ୍କ ନିକଟରେ ପହଞ୍ଚିବ। ଭାରତୀୟ ବଜାରରେ ବିକ୍ରି ଏବଂ ଅନ୍ୟ ଦେଶକୁ ରପ୍ତାନୀ ଲକ୍ଷ୍ୟ ରଖି ଏଠାରେ ନିର୍ମାଣ ହେଉଛି ଆଇଫୋନ୍। ସେପଟେ ଆପଲ କମ୍ପାନୀ ଭାରତରେ ଫୋନ୍ ନିର୍ମାଣକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛି। ବର୍ତ୍ତମାନ ଆପଲ ପାଖରେ ତିନିଟି ଗ୍ଲୋବାଲ ପାର୍ଟନର ରହିଛି, ୱିଷ୍ଟ୍ରୋନ୍, ଫକ୍ସକନ୍ ଏବଂ ଗେବାଥେଆନ୍। କିଛି ଦିନ ହେବ କମ୍ପାନୀ ଚୀନ ବାହାରେ ଆଇଫୋନ୍ର ପ୍ରଡକ୍ସନ ପାଇଁ ଚେଷ୍ଟା ଏବଂ ଚିନ୍ତା କରୁଥିଲା। 2025 ସୁଦ୍ଧା Apple Mac, iPad, Apple Watch ଏବଂ ଏୟାରପୋଡ୍ର ପ୍ରଡକ୍ସନ ଚୀନ ବାହାରେ 25% ବୃଦ୍ଧି କରିବା ପାଇଁ ଯୋଜନା କରୁଛି କମ୍ପାନୀ। ଭାରତରେ ଆରମ୍ଭ ହେଲା ଆପଲ ଆଇଫୋନ୍ 14ର ନିର୍ମାଣ। ଫୋନ୍ର ଡିଭାଇସ୍ ଏଣିକି ତାମିଲନାଡୁ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚର ଫକ୍ସକନରେ ନିର୍ମାଣ କାର୍ଯ୍ୟ କରାଯିବ। ଡିସେମ୍ବର ମାସ ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ ଗ୍ରାହକଙ୍କ ନିକଟରେ ପହଞ୍ଚିବ। ଭାରତୀୟ ବଜାରରେ ବିକ୍ରି ଏବଂ ଅନ୍ୟ ଦେଶକୁ ରପ୍ତାନୀ ଲକ୍ଷ୍ୟ ରଖି ଏଠାରେ ନିର୍ମାଣ ହେଉଛି ଆଇଫୋନ୍। ସେପଟେ ଆପଲ କମ୍ପାନୀ ଭାରତରେ ଫୋନ୍ ନିର୍ମାଣକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛି। ବର୍ତ୍ତମାନ ଆପଲ ପାଖରେ ତିନିଟି ଗ୍ଲୋବାଲ ପାର୍ଟନର ରହିଛି, ୱିଷ୍ଟ୍ରୋନ୍, ଫକ୍ସକନ୍ ଏବଂ ଗେବାଥେଆନ୍। କିଛି ଦିନ ହେବ କମ୍ପାନୀ ଚୀନ ବାହାରେ ଆଇଫୋନ୍ର ପ୍ରଡକ୍ସନ ପାଇଁ ଚେଷ୍ଟା ଏବଂ ଚିନ୍ତା କରୁଥିଲା। 2025 ସୁଦ୍ଧା Apple Mac, iPad, Apple Watch ଏବଂ ଏୟାରପୋଡ୍ର ପ୍ରଡକ୍ସନ ଚୀନ ବାହାରେ 25% ବୃଦ୍ଧି କରିବା ପାଇଁ ଯୋଜନା କରୁଛି କମ୍ପାନୀ।